ମୋର ପିଲାକୁ ମୁଁ ଗୁଲାମକୁ ଦେବି ନାହିଁ। ପାକିସ୍ତାନ ଗଲେ ତାଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। ପିଲାଙ୍କ ଭବିଷ୍ୟତ ଭାରତରେ ଯେତିକି ଉଜ୍ଜଳ ରହିଛି, ପାକିସ୍ତାନରେ ରହିବ ନାହିଁ। ମୋ ପିଲାଙ୍କୁ ସଚିନ ହିଁ ଭଲ ଭବିଷ୍ୟତ ଦେଇପାରିବ। ହଁ ଦର୍ଶକ ବନ୍ଧୁ, ପାକିସ୍ତାନରୁ ଫେରାର ହୋଇ ଆସିଥିବା ସୀମା ହାଇଦର ସଚିନ ମୀଣାକୁ ବିବାହ କରି ଭାରତରେ ବସବାସ କରୁଛନ୍ତି। ଏହି ଦୁହିଁଙ୍କ ସାକ୍ଷାତ ପବଜି ଖେଳ ମାଧ୍ୟମରେ ହୋଇଥିଲା। ସୀମା ହାଇଦର ନେପାଳ ରାସ୍ତା ଦେଇ ଭାରତ ଆସିଥିଲେ। ଆସିବା ସମୟରେ ସେ ନିଜର ଚାରିଜଣ ପିଲାକୁ ସାଥିରେ ନେଇ ଆସିଥିଲେ। ସୀମାଙ୍କ ପ୍ରଥମ ସ୍ୱାମୀ ଗୁଲାମ ହାଇଦର ସାଉଦି ଆରବରେ ବସବାସ କରନ୍ତି। କିଛିଦିନ ହେବ ସେ କ୍ରମାଗତ ଭାବେ ସୋସିଆଲ ମିଡିଆରେ ଭିଡିଓ ସେୟାର କରି ନିଜ ପିଲାଙ୍କୁ ମାଗୁଛନ୍ତି। ସୀମା କିନ୍ତୁ ଏନେଇ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସମ୍ପ୍ରତି ସୀମା ଏହି ଭିଡିଓକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ପିଲାଙ୍କ ଭବିଷ୍ୟତ ଭାରତରେ ଯେତିକି ଉଜ୍ଜଳ ରହିଛି, ପାକିସ୍ତାନରେ ନାହିଁ। ମୋ ପିଲାଙ୍କୁ ସଚିନ ହିଁ ଭଲ ଭବିଷ୍ୟତ ଦେଇପାରିବେ। ପିଲା ବି ଭାରତରେ ସଚିନ ଓ ମୋ ସହ ବହୁତ ଖୁସିରେ ଅଛନ୍ତି। ମୁଁ ମୋ ପିଲାଙ୍କୁ ଗୋଟିଏ ମୁହୂର୍ତ୍ତ ନ ଦେଖି ରହିପାରିବି ନାହିଁ। ଯେତେ ଯାହା ହେଇଯାଉ, ମୋର ପିଲାକୁ ମୁଁ ଗୁଲାମକୁ ଦେବି ନାହିଁ। ଜାଣିଛି ପିଲାମାନେ ପାକିସ୍ତାନ ଗଲେ ତାଙ୍କର ଭବିଷ୍ୟତ ନଷ୍ଟ ହୋଇଯିବ। କିଛିଦିନ ତଳେ ଖବର ଆସିଥିଲା କି ଗୁଲାମ ହାଇଦର ସାଉଦି ଆରବରୁ ପାକିସ୍ତାନ ଫେରି ଆସିଛନ୍ତି ଆଉ ନିଜ ପିଲାଙ୍କୁ ସୀମାଙ୍କ ପାଖରୁ ନେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି। Bureau report, Odia News Today.